ଆପଣମାନେ ଜାଣିଛନ୍ତି ଯେ ଗଲା କେତେ ଦିନ ଧରିକି ଲୋକମାନଙ୍କୁ ସଚେତନ କରିବା ପାଇଁକି ଆମେ ବାରମ୍ବାର ବିଭିନ୍ନ କଥା କହୁଛୁ। ସେଥିରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ସାମାଜିକ ଦୂରତା ଏବଂ ଅନ୍ୟମାନେ ପରସ୍ପର ଠାରୁ ଟିକେ ଦୂରରେ ରହିଲେ ଯଦି ବି କୌଣସି ପରିସ୍ଥିତିରେ କୌଣସି ସନ୍ଦିଗ୍ଧ କିମ୍ବା ସଂକ୍ରମିତ ରୋଗୀ ଥାଆନ୍ତି, ତାଙ୍କଠୁ ଆପଣ ନିଜକୁ ରକ୍ଷା କରିପାରିବେ। ନିଜକୁ ରକ୍ଷା କଲେ ଆପଣ ଆପଣଙ୍କର ପରିବାର ଅନ୍ୟମାନଙ୍କୁ ରକ୍ଷା କରିପାରିବେ, ଆପଣଙ୍କ ପାଖ ପଡ଼ୋଶୀଙ୍କ ରକ୍ଷା କରିପାରିବେ। ତେଣୁ କରୋନା ଦାଉରୁ ନିଜକୁ ଦୂରରେ ରଖିବା ପାଇଁ ଏବଂ ଅନ୍ୟମାନଙ୍କୁ ଦୂରରେ ରଖିବା ପାଇଁକି ଆମେ ନିଜେ କାହିଁକି ଏଇ ସାମାଜିକ ଦୂରତା ଯେଉଁଟାକି ଆମେ ମେଣ୍ଟେନ୍ କରିବା, 1 ଟୁ 2 ମିଟର ଡିଷ୍ଟାନ୍ସ କରିବାନି କାହିଁକି? ଯାହା ଦେହରେ କୌଣସି ଲକ୍ଷଣ ନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ଲୋକ, ତା ପାଇଁକି ସାମାଜିକ ଦୂରତା ରଖିବା ହେଉଛି ସବୁଠୁ ମୁଖ୍ୟ କଥା। ଆଉ ସେମାନେ ବି ଯଦି ମାସ୍କ ୟୁଜ୍ କରନ୍ତି, ତା ଦେହରେ ଲାଭ କ'ଣ ହେବ? ଯଦି ଆମେ ଗୋଟେ ହେଲ୍ଦି ଲୋକଙ୍କ ଭିତରେ ପରସ୍ପରଠୁ 1 ମିଟର ଦୂରତା ରଖିବା, ସେମିତି ହେବ। ଯଦି ସମସ୍ତେ ଓଡ଼ିଶାର 4.5 କୋଟି ଲୋକ ଯଦି ବ୍ୟବହାର କରିବେ ମାସ୍କ, ମାସ୍କର ପ୍ରଡକ୍ସନ୍ କାହିଁକି? ଆମର ଯେତେବେଳେ ଦରକାର ହେବ, ଯେତେବେଳେ ରୋଗ ସତରେ ମାସ୍କ ଦରକାର ହେବ, କେଉଁମାନେ ମାସ୍କ ୟୁଜ୍ କରିବେ? ହେଲ୍ଥ କେୟାର ୱାର୍କର, କାରଣ ସେମାନେ ବାରମ୍ବାର ସେ ରୋଗୀ ପାଖକୁ ଯାଆନ୍ତି, ରୋଗୀ କାଶୁଛି, ତାଙ୍କୁ ସଂକ୍ରମିତ ହେବାର ଚାନ୍ସ ଅଛି। ସେମିତି ରୋଗୀମାନେ ଯେଉଁମାନେ କାଶ କଫ ହେଉଛି, ସିଏ ମାସ୍କଟା ପିନ୍ଧିଲେ ଅନ୍ୟକୁ ଡେଇଁବନି। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଗୋଟେ ସାଧାରଣ ଲୋକ ଯାହାର କୌଣସି କିଛି ଲକ୍ଷଣ ନାହିଁ, ତାର ମାସ୍କ ପିନ୍ଧିବାର ଜରୁରୀ କ'ଣ? ସେ ଯୋଗୁଁ ବିଭିନ୍ନ ସଂସ୍ଥା ଯଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବା CDC, ଯେଉଁମାନେ କି ୱାର୍ଲଡ଼ ବଡ଼ି, ଯେଉଁମାନେ ଏ ବିଷୟରେ ରେକମେଣ୍ଡ କରନ୍ତି, ସେମାନେ ନର୍ମାଲ କମ୍ୟୁନିଟିରେ ମାସ୍କ ବ୍ୟବହାର କରିବାକୁ ଉପଦେଶ ଦେଇନାହାନ୍ତି।
ସାର୍, ଯେହେତୁ ଲକଡାଉନ୍ ଡିକ୍ଲେୟାର କଲା ପରେ ମଧ୍ୟ କିଛି ଲୋକ ବାହାରକୁ ପଳାଇ ଆସୁଛନ୍ତି, ସେଥିପାଇଁ ସରକାର ଷ୍ଟ୍ରିକ୍ଟ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ଛକରେ ଲୋକମାନେ ବାହାରକୁ ପଳାଇ ଆସୁଛନ୍ତି, ପୋଲିସ ତାଙ୍କୁ ବୁଝାଉଛି ନ ଆସିବା ପାଇଁ, କିନ୍ତୁ ଲକଡାଉନ୍ ତ 30ଟା ଜିଲ୍ଲା ହେଇଗଲା, ବର୍ତ୍ତମାନ ତା ସତ୍ତ୍ୱେ ମଧ୍ୟ ବାହାରୁଛନ୍ତି, ତାଙ୍କ ପାଇଁ କ'ଣ ଆପଣ ମେସେଜ ରହିବ?
ମୋର ଗୋଟେ ବିଷୟ ଅଛି, ପ୍ରଥମେ ଆପଣମାନେ ସଚେତନ ହୁଅନ୍ତୁ। ସାମାନ୍ୟ କେତୋଟି ପ୍ରାକ୍ଟିସ୍ ଆପଣ ଅଭ୍ୟାସ କଲେ କରୋନା ରୋଗୀର ସଂକ୍ରମଣଟାକୁ ଆମେ ଅନେକାଂଶରେ ରୋକିପାରିବା।
କ'ଣ କ'ଣ ସାର୍? 1, 2, 3, 4।
ମୁଁ ଚାରୋଟି ଜିନିଷ କହିବି। ଚାରୋଟି ଜିନିଷ ମାନେ ସୋସିଆଲ ଡିଷ୍ଟାନ୍ସ, ଆମେ 4 ହାତ ବା 2 ମିଟର ମେଣ୍ଟେନ୍ କରିବା। ଯଦିଓ ମାନେ ସମସ୍ତେ କହୁଛନ୍ତି 1 ମିଟର, ଆମେ ତଥାପି ଆହୁରି ସେଫ୍ ସାଇଡ଼୍ରେ 2 ମିଟର କଲେ କିଛି କ୍ଷତି କ'ଣ? ଆଉ ଆପଣମାନଙ୍କର ସହଯୋଗର ହାତ ସେଇଟା ଆମର ବେଶୀ ଦରକାର। ଆପଣମାନଙ୍କର ସଚେତନତା ଆମର ବହୁତ ବେଶୀ ଦରକାର। ଆପଣମାନେ ସାମାନ୍ୟ କେତୋଟି ପ୍ରାକ୍ଟିସ୍ କଲେ, ଯଥା ରେଗୁଲାରଲି ହାତ ଧୋଇବେ, ଅନ୍ୟ କାହାର ସଂସ୍ପର୍ଶରେ ଆସିବେନି, ଯେଉଁ ହାଇଟ୍ ସର୍ଫେସ୍ ଯଥା ଟେବୁଲ୍ ଟପ୍ ହେଉ ବା ଡୋର୍ ନବ୍ ହେଉ, ଏସବୁ ଜିନିଷ ଯଦି ବି ଟଚ୍ କରୁଛନ୍ତି ତାହେଲେ ଇମିଡ଼ିଏଟଲି ହାତ ଧୋଇ ଦିଅନ୍ତୁ। ସେମିତି ସାବୁନଟା ଇଜିଲି ଆଭେଲେବୁଲ୍, ସାବୁନଟାରେ ହାତ ଧୋଇଲେ କ'ଣ ହେବ ନା ଆମେ ହାତର ଅଧିକାଂଶ କ୍ଲିଅର୍ ହେଇପାରିବ। ଆମେ ଭଲ ଭାବରେ ଜାଣିଛୁ ଯେ ସାବୁନ ଯୋଗୁଁ ଏ ଭାଇରସଟା ନଷ୍ଟ ହୋଇଯାଇପାରେ। ହ୍ୟାଣ୍ଡ ସାନିଟାଇଜର ପାଇଁ ପାଇବା ପାଇଁକି ଆତଙ୍କିତ ହେବାର, ଯଦି ସାବୁନ ପାଖରେ ଅଛି କ'ଣ ଦରକାର? ହ୍ୟାଣ୍ଡ ସାନିଟାଇଜର ବାହାରେ ବୁଲୁଛି ବା ଅଫିସରେ କାମ କରୁଛି, ସବୁବେଳେ ଯେ ବାରମ୍ବାର ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସୁଛି, ବାରମ୍ବାର ବେସିନ୍ ପାଖକୁ ଯାଇକି ହାତ ଧୋଇପାରିବନି। ଆମେମାନେ ନିଜେ ଯଦି ନିଜକୁ ନିଜ ଘର ଭିତରେ ଆବଦ୍ଧ କରି ରଖିବା, ନିଜ ପରିବାର ଭିତରେ ରଖିବା, ଅନ୍ୟମାନଙ୍କ 14 ଦିନର ସାକ୍ରିଫାଇସ୍ ଆମକୁ ଆଉ ବା ଆମର ସମାଜଟାକୁ ବଞ୍ଚାଇବାକୁ ସାକ୍ରିଫାଇସ୍ ହେବ। ମୁଁ ସମସ୍ତେ କହିବି ଯେ ଅନ୍ତତଃ ଏଇ 14 ଦିନଟାକୁ ଆମେ ଷ୍ଟ୍ରିକ୍ଟଲି ଏଟାକୁ ପାଳିବା। ପ୍ରଥମ କଥା, ସାମାଜିକ ଦୂରତାଟାକୁ ନିଶ୍ଚୟ ମାନିବା। ଯାହାର ବି ଯେତେବେଳେ କୌଣସି ସନ୍ଦେହ ହେଉଛି ବା କାଶ କଫ ହେଉଛି ବା ଲକ୍ଷଣ ଦେଖାଯାଉଛି, ସେଥିରେ ସାଙ୍ଗେ ସାଙ୍ଗେ ଆପଣ ଟେଲିଫୋନ୍ ଦ୍ୱାରା ପ୍ରଥମେ ଡାକ୍ତରଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଏଣ୍ଟମେଣ୍ଟ ନେଇକି ଡାକ୍ତରଙ୍କୁ ଦେଖାନ୍ତୁ। ତେଣୁ ଆପଣଙ୍କୁ ଦେଖାଇବା ପାଇଁକି ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ସାର୍, ଜିଲ୍ଲା ଚିକିତ୍ସାଳୟମାନଙ୍କୁ ଏବେ କ'ଣ ଆପଣ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ କିଭଳି ଭାବରେ ଆଲର୍ଟ ରହିବେ, ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଆପଣ ଡିପାର୍ଟମେଣ୍ଟ ପକ୍ଷରୁ?
ଆଜ୍ଞା, ଆମେ ବାରମ୍ବାର ନିର୍ଦ୍ଦେଶ ଦେଉଛୁ, ସେମାନେ ବି ଲୋକଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ହେଉଛି ଲୋକଙ୍କର ବୁଝିବାର ବେଳ। ଲୋକ ଯଦି ବୁଝିବେନି, ଆପଣ ଦେଖନ୍ତୁ ସରକାର ଆଉ କ'ଣ କରିପାରିବେ? କର୍ଫ୍ୟୁ ଯାଏଁ ଗଲେ ତଥାପି ଯଦି ଲୋକ ରାସ୍ତାରେ ବୁଲିବେ, କେତେ କାହା ଆମେ ରାସ୍ତାରେ ଲୋକଙ୍କୁ ଅଟକେଇବୁ, ଘରକୁ ଫେରେଇବୁ, କିନ୍ତୁ ସେ ତ ରାସ୍ତାରୁ ବାହାରି ଆସୁଛନ୍ତି। ତେଣୁ ଏଥିରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଯେଉଁମାନେ ସଚେତନ ହୋଇପାରିବେ, ସେଇମାନେ କି ଏଇ ସଚେତନତାକୁ ଭାଙ୍ଗୁଛନ୍ତି ଆପଣ, ଯେଉଁଟାକି ଉଚିତ ନୁହଁ। ଏଇ ସାମାନ୍ୟ 14 ଦିନ ସାକ୍ରିଫାଇସ୍ ନ କରିକି ଆମେ କାହିଁକି ନିଜ ସମାଜକୁ ବିପଦରେ ପକାଇବା?
ବର୍ତ୍ତମାନ କେତେ ଦିନ ଏମିତି ଆଲର୍ଟ ରହିବାକୁ ପଡ଼ିବ? ବର୍ତ୍ତମାନ ଯାହା ଷ୍ଟେଜ୍ 2ରେ ଯେହେତୁ ଅଛି ବୋଲି କୁହାଯାଉଛି, କମ୍ୟୁନିଟି ସ୍ପ୍ରେଡ୍ ବର୍ତ୍ତମାନ କିଛି ଜାଗାରେ କହୁଛନ୍ତି କମ୍ୟୁନିଟି ସ୍ପ୍ରେଡ୍ ହେଉଛି, କିଛି ଜାଗାରେ କହୁଛନ୍ତି ହେଉନାହିଁ, କେତେ ଦିନ ଆଉ ସଚେତନ ରହିବାକୁ ପଡ଼ିବ?
ଆଜ୍ଞା, ଏପର୍ଯ୍ୟନ୍ତ ICMR ମଝିରେ ଗୋଟେ କଣ୍ଡକ୍ଟ କରିଥିଲା ଟେଷ୍ଟ 50ଟା ସେଣ୍ଟରରେ, ସେମାନେ କୌଣସି କମ୍ୟୁନିଟି ସ୍ପ୍ରେଡ଼ର ଆଭାସ ପାଇନାହାନ୍ତି। ତେଣୁ ଆମେ ଆଶା କରୁ ଯେ ଏଇ ଟ୍ରେଣ୍ଡଟା ମେଣ୍ଟେନ୍ ହେଉ, ଏଇଟା କମ୍ୟୁନିଟିକୁ ସ୍ପ୍ରେଡ଼ ନ କରୁ। କମ୍ୟୁନିଟି ସ୍ପ୍ରେଡ଼ ନ କଲେ ଆମେ ସହଜରେ ଆକୁ କଣ୍ଟ୍ରୋଲ କରିପାରିବା।